ଜୟ ସାଙ୍ଗମାନେ, ତ ଆମେ ଫାଇନାଲି ଆସିଯାଇଛୁ ବନବିହାର। ଗଲା କୁଆଡ଼େ? କାଞ୍ଚା। ରାଜୁ, ସୁଉଟା କେମିତି ଲାଗୁଛି? ସୁଉଟା କେମିତି ଲାଗୁଛି?
ଗଞ୍ଜାମ ଜିଲ୍ଲାରେ।
ତୋର କାହିଁ କେମିତି ଲାଗିଲା ସୁଉଟା?
ପୁରା ମସ୍ତ।
ଏଇଟା ସେଲ୍ଫି ସବୁ ବୁଲାବୁଲି କର ଦେଖିବା। ଏଟା କି ଅଣ୍ଟା?
ତିନି ଜଣ ତୁ ଆଦରା କେନ୍ତା?
କାଟିଟା।
କ୍ରିକେଟ କିଏ ଆଣିଛି ତୁ କହୁଛୁ? ବକ୍ସରେ ସେତିକି ଆଣିଛି, ସେତିକି ସବୁ ବକ୍ସ ପିଟି ଧରି ନକୁ ପଳେଇ।
ମାଙ୍କଡ଼ ସାଙ୍ଗେ ଦେଖିନି କୋଉଠି ଅଛନ୍ତି ମାଙ୍କଡ଼। ଯା ଯାଇ ଯିବା। ଏ ରାସ୍ତା କୋଉଠି ଯିବା? ସେଇଠି ଜାଗା
ଚାଲୋ।
କେତେ ପିଲା ଦେଖିବା।
ଏତିକି ପାଣି ହବରେ ଟେକରେ।
ପାଣି ଉପରକୁ ନା।
ସାଙ୍ଗମାନେ, ଦେଖିପାରୁଥିବେ କି ପାଣି କେତେ ଉପରକୁ ମାଡ଼ି ଆସିଯାଇଛି। ସୋ ନିଜ ରିସ୍କରେ ଏହି ଜାଗାକୁ ଆସିବେ।
ଗୋଟେ ହେଇଯାଉ, ଗୋଟେ ହେଇଯାଉ, ଗୋଟେ ହେଇଯାଉ, ଗୋଟେ ହେଇଯାଉ।
ତମେ କେବେ ଗୁପଚୁପ ଖାଇବା ଦେଖିନଥିବ, ଏବେ ଦେଖିଦିଅ। ନଜର ପକାନି ହେଲା। ଇଆଡ଼େ ଇଆଡ଼େ ଇଆଡ଼େ।
ତ ଗୁପଚୁପ ଖାଇବା ସରିଲା, ତ ଡ୍ୟାନ୍ସ ନହେଲେ ଟିକେ ମଜା ଆସିବ କି?
ଭେଙ୍ଗେ ଚାଲ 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 ଚାଲ।
ସାଙ୍ଗମାନେ, ଡ୍ୟାନ୍ସ ତ ସରିଲା, ଖାଇବା ନହେଲେ ମଜା ଆସିବ କି? କହିବାକୁ ଗଲେ ସାଙ୍ଗମାନେ, ଏହା ଥିଲା ଆମ ସେକେଣ୍ଡ ଇୟର ପିଲାମାନଙ୍କ ଫିଷ୍ଟି। ତ ସାଙ୍ଗମାନେ, ଦୁଃଖ ବି ଲାଗୁଛି। ତ ଆର ଏହା କି ହେଉଛି ସେକେଣ୍ଡ ଇୟର, ତାପରେ ଆଉ ସାଙ୍ଗମାନେ କିଏ ମିଳିପାରିବେ କି ନାହିଁ, ଆଉ ଖଟା ମଧ୍ୟ ହେଇପାରିବ ନାହିଁ, ବହୁତ ଦୁଃଖ ଲାଗୁଛି। ତ ସେଥିପାଇଁ ଆମର ଗୋଟେ ଫିଷ୍ଟ ଆୟୋଜନ କରିଥିଲୁ। ତ ସାଙ୍ଗମାନେ, ଦୁଃଖ ବି ଲାଗୁଛି, ସେକେଣ୍ଡ ଇୟର ପରେ ସାଙ୍ଗ ଆଉ ମିଳିପାରିବେ ନାହିଁ କେଜାଣି। ତ ଆପଣଙ୍କ ସମୟରେ ମଧ୍ୟ ଏମିତି ବି ଘଟିଥିବ। ତ ସାଙ୍ଗମାନେ, ଆପଣ ଏଇ ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ତ ରହୁଛି, ଜୟ ଜଗନ୍ନାଥ।